ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଜେପି ନେତା ରମାକାନ୍ତ ଭୋଇ। ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତକୁ ବିଜେପି ନେତା ପ୍ରଫେସର ରମାକାନ୍ତ ଭୋଇ ବନ୍ୟାରେ ପରିଦର୍ଶନ କରିଥିଲେ। ଏହି ବିପନ୍ନ ସମୟରେ ସେମାନେ ସାହାରା ଦେଇଥିଲେ। ସେହିପରି କୃଷ୍ଣନନ୍ଦପୁର, ବିଶନପୁର, କଣିମୂଳ, ଡାଇଁଲ, ଗୋପାଳପୁର ପଞ୍ଚାୟତର ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇଥିଲେ।
ମୁଁ ପ୍ରଫେସର ରମାକାନ୍ତ ଭୋଇ, ବିଜେପିର ବିଧାୟକ ପ୍ରାର୍ଥୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ, ନଈର ଯେଉଁ ବନ୍ୟା ଜଳ ନିଷ୍କାସନ ହେଇପାରୁନି, ଲୋକଙ୍କ ଅସୁବିଧା ଅଛନ୍ତି, ତା ଭିତରେ କ'ଣ ସବୁ ବୁଲିକିରି ଦେଖିଲେ, କ'ଣ ସେ ବାବଦରେ?
ବେସିକାଲି ଆଜି ଆମେ କୃଷ୍ଣାନନ୍ଦପୁର ପଞ୍ଚାୟତରୁ ଆରମ୍ଭ କଲୁ, ଯେଉଁ ସାଇପନ ପାଖରୁ। ମୋ ସହିତ କନିମୂଳ ପଞ୍ଚାୟତର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ମୋ ସହିତ ଥିଲେ। ଆପଣଙ୍କର କୃଷ୍ଣାନନ୍ଦପୁର ପଞ୍ଚାୟତ, ଦାଇଲ ପଞ୍ଚାୟତ, ବିଶନପୁର ଏବଂ ଗୋପାଳପୁରର ସମସ୍ତ ଯୁବଶକ୍ତିକୁ ନେଇକରି ଆମେ ଆଜି ମୁଭମେଣ୍ଟ କରିଥିଲୁ। ବେସିକାଲି ଯେତେବେଳେ ସାଇପନ ମୁହଁରୁ ଆସିଲୁ ଏବଂ କୃଷ୍ଣାନନ୍ଦପୁର ପଞ୍ଚାୟତ କଭର କରିକିରି ଯାଉଥିଲୁ, ନଦୀ ବନ୍ଧରେ ଆଜିର ଦିନରେ ତିନୋଟି ପରିବାର ଆସିକିରି ବସବାସ କରିଛନ୍ତି। କିନ୍ତୁ ସବୁଠୁ ଦୁଃଖ ଲାଗିଲା, କେଉଁ ଜାଗା ସେଇଟା?
ସେଟା କେଉଁ ଜାଗାରେ?
ମତ୍ତଗଜପୁରରେ, କନ୍ୟାମୂଳ ପଞ୍ଚାୟତର ମତ୍ତଗଜପୁରରେ ତିନୋଟି ପରିବାର ସେଠି ବନ୍ଧ ଉପରେ ଥିଲେ।
କନ୍ୟାଗଡ଼ ପଞ୍ଚାୟତ।
କିନ୍ତୁ ସବୁଠୁ ବଡ଼ କଥା, ଦୁଃଖର କଥା ହେଉଛି, ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ କିଛି ପହଞ୍ଚାଇ ନଥିଲା। ଯେ ଗୋଟେ ପଲିଥିନ୍ ପକେଇଥିଲେ, ସେ ପଲିଥିନ୍ଟା ହେଉଛି ଚିରା ଏବଂ ଦାଟୁ ବି ଗାଁ ଲୋକମାନେ ସାହାଯ୍ୟ କରିକି ଦେଇଥିଲେ, କିନ୍ତୁ ଏ ବିଷୟରେ ମୁଁ ତହସିଲଦାରଙ୍କ ସହିତ ବି କଥାବାର୍ତ୍ତା ହେଲି, ଆର୍ଆଇଙ୍କ ସହିତ ବି କଥାବାର୍ତ୍ତା ହେଲି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଭିତରେ ତାଙ୍କୁ ପଲିଥିନ୍ ଦେବେ। ଦ୍ୱିତୀୟ କଥା,
ସୁଜାତା ମହାପାତ୍ର କ'ଣ କହିଲେ ତିର୍ତ୍ତୋଲ ତହସିଲଦାର
ସେଇ କଥା କହିଲେ ଯେ ଆମେ ଆଜି ପଠଉଛୁ, ଆମେ ସେ ପଲିଥିନ୍ ପଠଉଛୁ ଆର୍ଆଇଙ୍କ ହାତରେ। ମୁଁ ବି ମଧ୍ୟ ଆର୍ଆଇଙ୍କ ସହିତ କଥାବାର୍ତ୍ତା କରୁଥିଲି ଯେ ଆଜି ପହଞ୍ଚିବ। କିନ୍ତୁ ସେମାନଙ୍କର କହିବା କଥା 5 ଦିନ ହେଲା ସେମାନେ ବନ୍ଧ ଉପରେ ଅଛନ୍ତି, କିନ୍ତୁ ଆଜି କାଲିଠାରୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯାହା ହଉ, ଯେମିତି ସେଠି ଅଛି। ସେଇ ପାଖରେ ଗୋଟେ ପରିବାର ଯିଏକି ରଞ୍ଜନ ମଲ୍ଲିକ ଏବଂ କାଳିଆ ମଲ୍ଲିକ, ତାଙ୍କର ଘରେ ବି ମଧ୍ୟ ନଦୀ ବନ୍ଧ ଆର ପକ୍ଷେ ଥାଇକିରି ମଧ୍ୟ ସେ ଲିକ୍ ଆଉଟ୍ ହେଉଛି, ବନ୍ଧଟା ଲିକ୍ ହେଉଛି, ସୋ that ତାଙ୍କ ଘର ଦ୍ୱାରେ ସବୁଆଡ଼େ ପାଣି ପଶେ।
ଏ ବାବଦରେ ଆମର କାହାକୁ ଜଣେ
ତହସିଲଦାରଙ୍କୁ ବି ମଧ୍ୟ ମୁଁ ଜଣେଇଛି। ତା ସହିତ ଆମେ ଆସିଲା ପରେ ମିର୍ଜାପୁରରେ ବି ମଧ୍ୟ ସେମିତି ବନ୍ଧର ସେଇଭଳି ଅବ୍ୟବସ୍ଥା, ଯାହାକି ପାଣି ଲିକେଜ୍ କରୁଛି। କାଲି ସକାଳେ ମଧ୍ୟ ଯଦି କଣ୍ଟିନ୍ୟୁଅସଲି ଏମିତି ପାଣି ରହିବ, ତାହେଲେ ବି ସେ ବନ୍ଧ ମଧ୍ୟ ଭାଙ୍ଗିବ।
ଏହି ମହାନ କାର୍ଯ୍ୟରେ ପ୍ରଫେସର ରମାକାନ୍ତ ଭୋଇ ଓ ତାଙ୍କ ସହିତ ପ୍ରମୋଦିନ ସେଠୀ, ସୁବାସ ସାହୁ, ପ୍ରଶାନ୍ତ ଦାସ, ସୁଜିତ ମହାପାତ୍ର, ସୁବାସ ପତି, ସୁଶାନ୍ତ ସୁତାର ପ୍ରମୁଖ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚି ସହାୟତା କରିଥିଲେ।
ସାହୁ, କନ୍ୟାମୂଳ ପଞ୍ଚାୟତ।
ଏ ଯେଉଁ ଆଜ୍ଞା, ଯେଉଁ ଭାଇଙ୍କ ସହିତ ଆଜି ରମା ଭାଇଙ୍କ ସହିତ ଯେଉଁ ବୁଲୁଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଦେଖିଲେ, କ'ଣ କ'ଣ ଲୋକଙ୍କର ସମସ୍ୟା ବୁଝିଲେ?
ରମା ଭାଇଙ୍କ ସାଙ୍ଗରେ ବୁଲୁଥିଲୁ। ଆଜି ଆମର ମହତାଜପୁର ଗାଁ ଯେଉଁ ନଦୀ ବନ୍ଧରେ, ତାଙ୍କୁ ଯାହା ବି ହଉ ଆମେ ରମା ଭାଇ ଆମର ସେଠି କିଛି ଚାଉଳ ରିଲିଫ କିଛି ଦାନ କଲେ। ତାପରେ ଆମେ ଆସିଲୁ ଏଠିକି ଗୋପାଳପୁର ପଞ୍ଚାୟତ। ଏମିତି କୃଷ୍ଣାନନ୍ଦପୁରରୁ ଗୋପାଳପୁର ପଞ୍ଚାୟତ ଦେଇ ଆମେ ଏବେ ଯାଉଛୁ।
ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।